ଆପଣ ଦେଖିପାରୁଥିବେ, ଯେତେବେଳେ ଜଣେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ ମାରି ଦିଆଗଲା, ଯେତେବେଳେ ସେ ସ୍ତ୍ରୀ ଜଣକ ଯେତେବେଳେ ତାଙ୍କ ଧର୍ମପତ୍ନୀ କହିଲେ କି ଆମକୁ ବି ମଧ୍ୟ ମାରିଦିଅ, ଆମ ସ୍ୱାମୀ ତ ଚାଲିଗଲା, ଆମେ ବଞ୍ଚିକି କଣ କରିବୁ, ସେତେବେଳେ ସେ କଣ କହିଲେ କି ତମେ ଯାଅ, ତମ ସରକାର ତମ ମୋଦିକୁ କହିବ। ଭାବନ୍ତୁ, ମୋଦି ସରକାର ପ୍ରତି ଏମାନଙ୍କର କେତେ ଘୃଣା।
जिस बंदे ने मेरे पति को मारा ना, वो वही जा रहा था। मैंने उसे बोला, मुझे भी मारो। उसने बोला, मोदी को बोलो।
उसने क्या बोला?
उसने बोला, नहीं, मोदी को बोलो, कहकर चला गया वहां से।
ଏମାନଙ୍କର ଏଇଥିପାଇଁ ମୋଦିଙ୍କ ପ୍ରତି ଘୃଣା, କାରଣ ମୋଦି ଜାମ୍ମୁ କାଶ୍ମୀର 370 ହଟେଇଲେ, ମୋଦି ଜାମ୍ମୁ କାଶ୍ମୀରର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଟୁରିଜିମକୁ ବଢ଼ାବା ଦେଲେ, ମୋଦି ଜାମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ପାଇଁ ଜାମ୍ମୁ କାଶ୍ମୀରର ଯୁବପିଢ଼ିମାନଙ୍କ ହାତରେ ପଥର ନୁହଁ, ସ୍କୁଲକୁ ପାଠ ପଢ଼ିବା ପାଇଁ ପଠେଇଲେ, ହାତରେ କମ୍ପ୍ୟୁଟର ଧରାଇଲେ, ଆଉ ଜାମ୍ମୁ କାଶ୍ମୀରକୁ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଡେଭଲପମେଣ୍ଟ କରିବା ପାଇଁ ଜାମ୍ମୁ କାଶ୍ମୀରରେ କୋଟି କୋଟି ଟଙ୍କାର ବଡ଼ ବଡ଼ ପ୍ରୋଜେକ୍ଟ ବନେଇଲେ। ଜାମ୍ମୁ କାଶ୍ମୀରର ଇନଫ୍ରାଷ୍ଟ୍ରକ୍ଚର, ଜାମ୍ମୁ କାଶ୍ମୀରର ଟୁରିଜିମ, ଜାମ୍ମୁ କାଶ୍ମୀରର ରୋଡ, ସବୁ ଜିନିଷକୁ ଡେଭଲପମେଣ୍ଟ କରାଇଲେ। ଆଉ ଯାହା ଫଳରେ ଯୋଉ ପାକିସ୍ତାନ ଆତଙ୍କବାଦୀ ମାନେ ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ, ଜାମ୍ମୁ କାଶ୍ମୀରର ଲୋକମାନଙ୍କୁ ମଜହବ ଆଉ କଟ୍ଟରପନ୍ଥୀ ଆଳରେ ସବୁବେଳେ ପାଇଁ ଭଡ଼କେଇକି ରଖୁଥିଲେ, ଭାରତ ବିରୋଧରେ ଏଜେଣ୍ଡା ଚଲାଉଥିଲେ, ଭାରତକୁ ଶତ୍ରୁ ହିସାବରେ ଦେଖାଉଥିଲେ, ଯେତେବେଳେ ଜାମ୍ମୁ କାଶ୍ମୀର ଲୋକମାନେ ଶିକ୍ଷିତ ହେଲେ, ଆଗକୁ ବଢ଼ିଲେ, ଯେତେବେଳେ ସେ ପାକିସ୍ତାନର ଏଇ ଆତଙ୍କବାଦୀ କୁକୁରମାନଙ୍କର କଥା ନ ଶୁଣେଇଲେ, ସେତେବେଳେ କାଶ୍ମୀରରେ ଏହି ପ୍ରକାର ଭାବେ ଆତଙ୍କୀ ହାମଲା କରିକି ଜାମ୍ମୁ କାଶ୍ମୀରକୁ କେମିତି ଟୁରିଜିମ ମାନେ ଯାଇ ନପାରିବେ, ଜାମ୍ମୁ କାଶ୍ମୀରକୁ ନେଇକି ପୁରା ଦେଶରେ ଯେମିତି ଗୋଟେ ନେଗେଟିଭ ମାହୋଲ ବନିବ, ଜାମ୍ମୁ କାଶ୍ମୀର ଗୋଟେ ଆତଙ୍କୀ ମାନଙ୍କର ହବ୍ କେମିତି ବନାଯାଇ ପାରିବ, ସେଇ ଡର ସୃଷ୍ଟି କରିବା ପାଇଁ ଆଜି ଏହି ପ୍ରକାର ଷଡ଼ଯନ୍ତ୍ର ହେଇଥାଇପାରେ। କାରଣ କାଶ୍ମୀରର ଯୁବକମାନେ, କାଶ୍ମୀରର ଲୋକମାନେ ଯଦି ଆର୍ଥିକ ସ୍ଥିତିରେ ମଜବୁତ ହେଉଛନ୍ତି, ସେମାନେ ଯଦି ଡେଭଲପମେଣ୍ଟ କରୁଛନ୍ତି, ବାହାର ଷ୍ଟେଟର ଟୁରିଷ୍ଟ ମାନେ ଯଦି ଜାମ୍ମୁ କାଶ୍ମୀରକୁ ମାତ୍ରାଧିକ ସଂଖ୍ୟାରେ ଯାଉଛନ୍ତି, ତାହେଲେ ସେମାନଙ୍କ ମନ ଭିତରେ ଥିବା ଦେଶ ବିରୋଧୀ ବିଚାରଧାରା ବି ମଧ୍ୟ ଧୀରେ ଧୀରେ କମିବାର ଲାଗିଲା, ଆଉ ସେମାନେ ବି ମଧ୍ୟ ନିଜକୁ ଭାରତୀୟ ହିସାବରେ ଗର୍ବ କଲେ। ଆଉ ଆପଣମାନେ ଦେଖିଥିବେ, ଗତକାଲି ଘଟଣା ଘଟି ସାରିଲା ପରେ କାଶ୍ମୀରଠୁ ଆରମ୍ଭ କରିକି ଜାମ୍ମୁ ପର୍ଯ୍ୟନ୍ତ ଦେଶର କୋଣ ଅନୁକୋଣରେ ସମସ୍ତ ଲୋକମାନେ ବିଦ୍ରୋହ କରିବା ଆରମ୍ଭ କଲେଣି। ସେଇ ଜାମ୍ମୁ କାଶ୍ମୀରର ମୁସଲିମ ଲୋକମାନେ ବି ମଧ୍ୟ ରାସ୍ତାକୁ ଓହ୍ଲେଇକି ପ୍ରୋଟେଷ୍ଟ କରୁଛନ୍ତି ଆଉ ସେ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସେଇ ଜାମ୍ମୁ କାଶ୍ମୀରରେ ବି ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ଏଇ ଘଟଣାକୁ ନେଇକି ଖୁସି ମଧ୍ୟ ହେଉଛନ୍ତି। ଆମର ଦେଶରେ ଏମିତି ଅନେକ ଶାନ୍ତିଦୂତ ଅଛନ୍ତି ଯୋଉମାନେ ହିନ୍ଦୁମାନଙ୍କୁ ହତ୍ୟା କଲେ ସେମାନଙ୍କୁ କାଫିର ବୋଲି ଭାବିକି ଜନ୍ନତ ଯିବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଏ ଆତଙ୍କବାଦୀ ସଂଗଠନ ମାନେ କାଶ୍ମୀରର କିଛି ଯୁବକ ଆଉ କାଶ୍ମୀରର କିଛି ଲୋକମାନଙ୍କୁ ପଇସା ଆଳରେ ହଉ କି ଧାର୍ମିକ ଭାବନା ଆଳରେ ହଉ, ସେମାନଙ୍କୁ ମେନିପୁଲେଟ କରାଯାଇକି ସେମାନଙ୍କୁ ଏହି ପ୍ରକାର ଗତିବିଧିରେ ସାମିଲ କରୁଛନ୍ତି। ଆଉ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ପେହେଲଗାମରେ ଯୋଉ ଆତଙ୍କବାଦୀ ହାମଲା ହେଲା, ସେ ଘଟଣାରେ ଯୋଉ ଆତଙ୍କବାଦୀ ମାନେ ଏହି ପ୍ରକାର କାମ କରିଛନ୍ତି, ସେମାନଙ୍କୁ କଣ ସ୍ଥାନୀୟ ଲୋକଙ୍କର ସପୋର୍ଟ ମିଳିନଥିବ? ମୁଁ କହୁନି ସବୁ କାଶ୍ମୀରର ଲୋକମାନେ ଖରାପ। ବହୁତ ଲୋକ ଅଛନ୍ତି କାଶ୍ମୀରରେ ଆଉ ଜାମ୍ମୁରେ ବି ମଧ୍ୟ ଯୋଉମାନେ ଭାରତକୁ ନିଜର ବୋଲି ମାନନ୍ତି। କିନ୍ତୁ ଏମିତି ଅନେକ ବର୍ଗ ଅଛନ୍ତି ଯୋଉମାନେ ଏବେ ବି ଭାରତକୁ ନିଜର ବୋଲି ଗ୍ରହଣ କରିପାରନ୍ତିନି। ଆଉ ଭାରତୀୟ ସେନା ଦେଶ ଭିତରେ ରହିକି ଦେଶ ବିରୋଧୀ କାମ କରୁଥିବା ଏଇ ଆତଙ୍କବାଦୀ ମାନଙ୍କୁ ସପୋର୍ଟ କରୁଥିବା ଦେଶଦ୍ରୋହୀଙ୍କ ମାନଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।